ବିଜେପୁରର ବରପାଲି ବ୍ଲକରେ ଦଳର ପ୍ରଚାର ମଙ୍ଗ ଧରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ବରପାଲି ବ୍ଲକରେ ବିଭିନ୍ନ ଗାଁରେ ପଦଯାତ୍ରା ସହ ସଭା ସମିତି କରି ଲୋକଙ୍କ ସହ ଆଲୋଚନା କରିଛନ୍ତି। କର୍ମୀଙ୍କୁ ଧରି ଚାଲି ଚାଲି ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। କେତେକ ସ୍ଥାନରେ ସେ ପ୍ରତାପ ଷଡ଼ଙ୍ଗୀ ଅଟକି ସ୍ଥାନୀୟ ଲୋକଙ୍କ ସହ ବସି ଆଲୋଚନା କରିଥିବା ବେଳେ ଆଉ କେତେକ ସ୍ଥାନରେ ଛୋଟ ପିଲାଙ୍କୁ କାଖେଇ ବୁଲୁଥିବା ଦେଖିବାକୁ ମିଳିଥିଲା। ଏଥର ବିଜେପୁରବାସୀ ବିଜେପିକୁ ହିଁ ବାଛିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି ପ୍ରତାପ।
ବିଜେପୁରବାସୀଙ୍କୁ ଧୋକା ଦେଇଛନ୍ତି ନବୀନ ସରକାର, ତାର ବଦଲା ନେବାକୁ ପଡ଼ିବ। ତା ବଦଲା ହଉଛି ନିର୍ବାଚନରେ ପଦ୍ମ ଚିହ୍ନରେ ଭୋଟ ଦେଲେ ସନତ ଗଡ଼ତିଆକୁ ଜିତେଇବେ। ବନ୍ଧୁଗଣ, 1100 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିଥିଲେ ସ୍ୱୟଂ ମୁଖ୍ୟମନ୍ତ୍ରୀ। କୁଆଡ଼େ ଗଲା ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ? କୁଆଡ଼େ ଗଲା 1100 କୋଟି ଟଙ୍କାର ପ୍ରକଳ୍ପ? ଡାକ୍ତରଖାନାରେ ଡାକ୍ତର ନାହାନ୍ତି, 15 ଜଣ ଡାକ୍ତର ଜାଗାରେ 2 ଜଣ ଅଛନ୍ତି। ବେଡ୍ ନାହିଁ, ବେଡସିଟ୍ ନାହିଁ, ରୋଗୀ ତଳେ ପଡ଼ିଛନ୍ତି, ଔଷଧ ନାହିଁ। ନିରାମୟ ଯୋଜନାରେ ଔଷଧ ମାଗଣାରେ ମିଳିବ ବୋଲି କହିଥିଲେ ବି ଲୋକ ଔଷଧ କିଣିବାକୁ ପଡୁଛି, ପରୀକ୍ଷା ବି ପଇସା ଖର୍ଚ୍ଚ କରି କରିବାକୁ ପଡୁଛି। ଗାଁକୁ ରାସ୍ତା ନାହିଁ, ସ୍କୁଲରେ ମାଷ୍ଟର ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ତହସିଲ ଅଫିସରେ ତହସିଲଦାର ନାହିଁ, ବ୍ଲକରେ ବିଡିଓ ନାହିଁ, ଜମିକୁ ପାଣି ନାହିଁ, ନାହିଁ ନାହିଁର ସରକାର ଚାଲିଛି।
ସହରାଞ୍ଚଳ ପରେ ଗ୍ରାମାଞ୍ଚଳ, ଗାଁରେ ବି ନିଷେଧ ହେବ ପ୍ଲାଷ୍ଟିକ୍। ଆସନ୍ତା ବର୍ଷ ଅକ୍ଟୋବର 2 ସୁଦ୍ଧା ରାଜ୍ୟର ଗ୍ରାମାଞ୍ଚଳରେ ସମ୍ପୂର୍ଣ୍ଣ ନିଷେଧ ହେବ ପ୍ଲାଷ୍ଟିକ୍। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଆଜି ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି। ପ୍ଲାଷ୍ଟିକ୍ ବର୍ଜ୍ୟର ସୁପରିଚାଳନା ପାଇଁ ପଞ୍ଚାୟତରାଜ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ସବୁ ଜିଲ୍ଲାରେ ପ୍ଲାଷ୍ଟିକ୍ ବର୍ଜ୍ୟ ପ୍ରକ୍ରିୟାକରଣ କେନ୍ଦ୍ର ପ୍ରତିଷ୍ଠା କରାଯିବ। ଏବେ ରାଜ୍ୟର ସବୁ ପୌରାଞ୍ଚଳରେ ପ୍ଲାଷ୍ଟିକ୍ ନିଷେଧ ହୋଇଛି। ପ୍ଲାଷ୍ଟିକ୍ ବର୍ଜ୍ୟକୁ ପୂର୍ତ୍ତ ବିଭାଗର ରାସ୍ତା ନିର୍ମାଣରେ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ଏଣିକି ସ୍ୱୟଂ ସହାୟକ ଗୋଷ୍ଠୀ କାଗଜ ବ୍ୟାଗ୍ ତିଆରି କରିବେ ବୋଲି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ହୋଇଛି।
ରୁରାଲ ଏରିଆରେ it will be by 2020ରେ, ଯେଉଁ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡାଇରେକ୍ସନ୍ ଅନୁସାରେ 2020ରେ ଏଣ୍ଟାୟାର ଷ୍ଟେଟ୍ରେ ହେବ। ସେମାନେ 90 ଭିଲେଜେସ୍ ସେମାନେ ଅଲରେଡ଼ି ଡିସ୍କସ୍ କରିଥିଲେ, ମାନେ ଯେଉଁଠି ଆମର ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ରୁଲ୍ ଅନୁସାରେ ପୁରା କମ୍ପ୍ଲାଏ ହେଇକରି ରହିବ। ତା ଛଡ଼ା ବି ସେମାନେ ଆରାଉଣ୍ଡ ଆନଦର 63 ଭିଲେଜ୍ ଦେଇଦେଇଛନ୍ତି। ପାଖାପାଖିରେ 153 ଭିଲେଜେସ୍ରେ ସେମାନେ ଏଇଟା ବହୁତ ମାନେ ବହୁତ ଇଣ୍ଟରେଷ୍ଟ ନେଇକରି କାମ କରୁଛନ୍ତି।
ଏବେ ସରକାରୀ ଚାକିରିଆଙ୍କ ଉପରେ ପଡୁଛି ସରକାରୀ ଚଡ଼କ। କିଏ ଦୁର୍ନୀତି ପାଇଁ ତ ଆଉ କିଏ ଦାୟିତ୍ୱର ଅବହେଳା ପାଇଁ ହରାଉଛି ଚାକିରି। ଏଥର 3 ଜଣ ପୁଲିସ ଅଧିକାରୀଙ୍କ ଉପରେ ବସିଛି ସରକାରୀ ଛାଟ। 3 ଜଣ ପୁଲିସ ବାବୁଙ୍କୁ ସରକାର ଦେଇଛନ୍ତି ବାଧ୍ୟତାମୂଳକ ଅବସର। ଏମାନେ ହେଲେ ସବ୍ ଇନ୍ସପେକ୍ଟର ବନମାଳୀ ନାୟକ, ଏସ୍ଆଇ ବୀରବର ଲେଙ୍କା ଓ କିଶୋର ବାଗ। ଏମାନଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି police DG BK Sharma. Odisha service କୋଡ୍ର rule 71 ଅନୁସାରେ କାର୍ଯ୍ୟ ପ୍ରତି ନିଷ୍ଠାର ଅଭାବ ଯୋଗୁଁ ଏମାନଙ୍କୁ ଚାକିରିରୁ ଅବସର ଦିଆଯାଇଥିବା ଉଲ୍ଲେଖ କରିଛନ୍ତି ଡିଜି। ବ୍ଲକରୁ ନେଇ ରାଜ୍ୟସ୍ତର, ଥାନାରୁ ନେଇ ସଚିବାଳୟ ଯାଏ ସରକାରୀ ଚାକରିଆଙ୍କ ବିରୋଧରେ ଗତ କିଛି ଦିନ ଭିତରେ ଏମିତି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସରକାର।
ସେମାନଙ୍କ ନାଁରେ ଭିଜିଲାନ୍ସ କେସ୍ ଥିଲା ଏବଂ ସେମାନେ ଭିଜିଲାନ୍ସ ଦ୍ୱାରା କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ହେଇଥିଲା। ରାଜ୍ୟ ପୁଲିସର ଯେଉଁ ଆମେ ଗୋଟେ ଆରମ୍ଭ କରିଛୁ ଅଭିଯାନ, ସେଥିରେ ଆମେ ଏ ପ୍ରକାର ଲୋକଙ୍କୁ ଆଇଡେଣ୍ଟିଫାଏ କରିବୁ ଏବଂ ଯେଉଁମାନଙ୍କର ଯେଉଁ ଗଭର୍ଣ୍ଣମେଣ୍ଟର ଲେଡ୍ ଡାଉନ୍ ଗାଇଡଲାଇନ୍ ଅଛି ତା ଭିତରେ ଅନ୍ତର୍ଭୁକ୍ତ ହେବେ ଏବଂ ଯାହାଙ୍କ ବିରୁଦ୍ଧରେ ଠୋସ୍ ପ୍ରମାଣ ରହିଛି, ତାଙ୍କ ବିରୁଦ୍ଧରେ ଏହି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସରକାରୀ ନିର୍ଦ୍ଦେଶକୁ ଫୁ।